ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ମୋର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଅବଗାହିତ କରୁଥିଲେ। ଆପଣମାନେ ଭାବସାଗରରେ ଡୁବି ରହିଥିଲେ। ମହାପ୍ରଭୁଙ୍କର ଏହି ଭାବସାଗର ଆମକୁ ଭବସାଗରରୁ ହିଁ ଉଦ୍ଧାର କରିଥାଏ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, କେତେ ସୁନ୍ଦର ପରିବେଶ, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଦିନରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ପୁଣି ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ, ଗମା ପୂର୍ଣ୍ଣିମା। ଆହା, ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଭଳି ଦିନରେ ଦୁଇଟି ଦର୍ଶନ। ଗୋଟିଏ ଦର୍ଶନ କ'ଣ ନା ଝୁଲଣ ମଣ୍ଡପରେ ଝୁଲଣରେ ମହାପ୍ରଭୁ ଝୁଲିବେ, ତାଙ୍କୁ ବି ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ବେତ୍ରହସ୍ତ ସେବକ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବେତ ଧରିକିରି ଠିଆ ହେଇଛନ୍ତି। ରାଜୁଷି ସଭା ତଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ମହାପ୍ରଭୁ ଭାରି ହଟିଆ ଠାକୁର ଆମର, ଏଡ଼େ ହଟିଆ, ସେ ଭୃତ୍ୟକୁ ନୃପତି କରେଇଥାନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ୍ତବରେ ଗୋଟେ କଥା ଆସେ, ମହାପ୍ରଭୁ ଏବେ ଝୁଲଣାରେ ଝୁଲୁଛନ୍ତି, ଇଏ ପ୍ରାବୃଟ ରାସ। ଆଉ ଆଜି ଦିନ କାଲି ଦିନଟି, ଓହୋ, ଆଉ 2-4 ଦିନ ଝୁଲେଇଥିଲେ ନଥାନ୍ତା ମହାପ୍ରଭୁ? ଆଉ 2-4 ଦିନ ଝୁଲିଲେ ତାଙ୍କର କ'ଣ ଅଛି ଯେ ସିଏ କେତେ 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 ବାଟରେ ସବୁ ପୁଣି ପ୍ରାବୃଟରେ ଆପରେ ଆସିଯାଉଛି ପୁଣି ଭୋଦୁଅ, ଆଉ ବହୁତ ନୀତି ଅଛି। କ'ଣ ତାଙ୍କ ଝୁଲିବା କଥା କିଛି ବଡ଼ କଥା ନୁହଁ। ମହାପ୍ରଭୁ କେଉଁ ଝୁଲା, ଆମର ଯଶୋଦା ମା କୋଳରେ ଝୁଲି ଝୁଲି ମାନେ ତାଙ୍କର ସମୟ ତକ କେବଳ ବାଲ୍ୟକାଳରେ ମା ଝୁଲେଇବାକୁ ଚାହୁଁଥିବେ, କିନ୍ତୁ ଦେଖିଲା ବେଳକୁ ଇଏ ଆଉ କୁଆଡ଼େ ଖସିକି ପଳେଇଥିବେ। ସେଥିପାଇଁ କୁହାଯାଏନି କି, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ, ଦେବୀ ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି, ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରାବୃଟ ରାସ, ବର୍ଷା ଋତୁ, ବର୍ଷା ସମୟରେ ରସ ରାସ ମହାରାସ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି କ'ଣ ନା ପ୍ରାବୃଟ ରାସ, ଏବଂ ଝୁଲାରେ ଝୁଲୁଛନ୍ତି। ସେଥିପାଇଁ ଭକ୍ତମାନେ ଦେଖିକି, ବାବା ଅଖାରେ କ'ଣ ଧରିକି ଆସୁଛ, କ'ଣ ମୁଣ୍ଡେଇଛ, ଆଉ ମୁଣ୍ଡେଇଥା, ବଢ଼ିଆ ବଢ଼ିଆ। ଏପଟେ ମହାପ୍ରଭୁ ପତିତପାବନକୁ ଆମେ ଦର୍ଶନ କରୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ଯେଉଁ ବର୍ଷା ଋତୁର ପର୍ବ ଯାହା ପ୍ରାବୃଟ ରାସ, ଇଏ ଝୁଲଣ ପର୍ବ ଯାହାକୁ ଝୁଲଣ ଯାତ୍ରା ବା ଶାସ୍ତ୍ରୀୟ ଦର୍ଶନରେ ପ୍ରାବୃଟ ରାସ ବୋଲି କୁହାଯାଏ। ପ୍ରାବୃଟ କ'ଣ? ଯେଉଁ ପ୍ରାବୃଟ ତତ୍ତ୍ୱ ଯଦି ଆମେ ଦେଖିବା, ତାହେଲେ ଶ୍ରୀମଦ ଭାଗବତଙ୍କୁ ଟିକେ ଯଦି ଆମେ ଦୃଷ୍ଟିପାତ ଦେବା, ବଡ଼ ସୁନ୍ଦର ସେଥିରେ ବର୍ଣ୍ଣନା କରାଯାଇଛି। ତତଃ ପ୍ରାବର୍ତ୍ତତ ପ୍ରାବୃଟ, ପରିଷ୍କାର ଲେଖା ହେଇଛି ପ୍ରାବୃଟ ସର୍ବସତ୍ୱ ସମୁଦ୍ଭବା, ପ୍ରାବୃଟ କଥା ଆସିଛି। ତତଃ ପ୍ରାବର୍ତ୍ତତ ପ୍ରାବୃଟ ସର୍ବସତ୍ୱ ସମୁଦ୍ଭବା। ଏଇ ଯୋଉ ପ୍ରାବୃଟ ତତ୍ତ୍ୱ ଆସିଲା, ଏଠି ପ୍ରାବୃଟ ବୋଲି ପରିଷ୍କାର ଲେଖାଗଲା। ଏଇ ଶବ୍ଦର ବ୍ୟାଖ୍ୟାକୁ ଯଦି ଆମେ ଦେଖିବା, ପ୍ରାବୃଷ ବା ପ୍ରାବୃଟ, ଯାହାର ଅର୍ଥ କ'ଣ ନା ପ୍ରକୃତରେ ଏହାର ଅର୍ଥ ଆସୁଛି ହାନ୍ଦୋଳା, ହାନ୍ଦୋଳା ବା ଶିବିକା। ତେଣୁ ଏଇ ଯୋଉ ଝୁଲଣ ଯାତ୍ରାକୁ ହିନ୍ଦୋଳ ବା ହାନ୍ଦୋଳ ମହୋତ୍ସବ ମଧ୍ୟ କୁହାଯାଏ। ଆପଣମାନେ ବିଭିନ୍ନ ମଠ ମନ୍ଦିରରୁ ସବୁ ଦେଖିବେ ମହାପ୍ରଭୁଙ୍କୁ ଝୁଲା ଯାଉଛି। ନୀତିକାନ୍ତି ଆପଣ ଜାଣିଛନ୍ତି କେମିତି ମହାପ୍ରଭୁ ଆସନ୍ତି ଆଉ ଶ୍ରୀମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ଆମେ ଆଉଥରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଏଇ ଯେଉଁ ମହାପ୍ରଭୁ ହାନ୍ଦୋଳ ଉତ୍ସବ, ସେଇ ଯେଉଁ ହାନ୍ଦୋଳ କ୍ରମକୁ ଧୀରେ ଧୀରେ କ'ଣ ଆସିଲା, ପାଲିଙ୍କି, ଦୋଳ ବା ଦୋଳି, ଯାହା ପୁଣି ଝୁଲେଇବାକୁ ଝୁଲଣ। ତେବେ ଏଠି ଅଭିନବ ପ୍ରସ୍ତାବ ସୁନ୍ଦର କଥା କହନ୍ତି କ'ଣ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ, କୁଞ୍ଜ ମନ୍ଦିର। ତେବେ ଏଠି ଗୋଟିଏ କଥା ଆସେ, ପ୍ରାୟତଃ ପ୍ରାବୃଟ ରାସ ବା ବର୍ଷା ଋତୁର ଉତ୍ସବ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ହାତ ଟେକୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହିତ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ତେବେ ଯେତେବେଳେ ପ୍ରାବୃଟ ରାସ କଥା ଆସେ, ବର୍ଷା ଋତୁର ଉତ୍ସବ ବା ଶ୍ରୀକ୍ଷେତ୍ରରେ ଯାହା 300 ବର୍ଷ ପୂର୍ବରୁ ଇଏ ପ୍ରଚଳିତ ହେବା କଥା ଜଣାଯାଏ। ଗୌଡ଼ୀୟ ଭାବରୁ ବୈଷ୍ଣବ ପରମ୍ପରାକୁ ରାସତତ୍ତ୍ୱ ଆସିଛି ଗୌଡ଼ୀୟ ଭାବରୁ। ଏଠି ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଶ୍ରୀମଦ ଭାଗବତ ମହାପୁରାଣ ଭାଗବତରେ ହାତ ଟେକୁଛନ୍ତି ଭକ୍ତ। ଭାଗବତରେ ଏକାଧିକ ପ୍ରଭୁ ସମର୍ପିତ, ଯାହାକି ଯେଉଁ ପ୍ରେମ ସବୁଠାରୁ ପ୍ରଚଣ୍ଡ ପ୍ରେମ ଯାହାକୁ କୁହାଯାଏ ଗୋପୀ ପ୍ରେମ। ଏଇ ଗୋପୀ ପ୍ରେମ ଭିତରୁ ଯାହାକି ସବୁଠାରୁ ଅଧିକ ଯାହା ଗୋପୀ ଗୀତ, ଇଏ ହେଉଛି ଅନ୍ୟତମ। କାରଣ କୋଉଠି ପାଇବେ? ପୁରାଣେଷୁ ଭାଗବତ ତନ୍ମଧ୍ୟେ ଦଶମ ସ୍କନ୍ଦ। ପୁରାଣରେ, ପୁରାଣ ଯେତେ ପୁରାଣ ଅଛନ୍ତି, ଇଏ ସବୁ ପୁରାଣ ଭିତରେ ଭାଗବତ ହେଉଛନ୍ତି ମୁକୁଟମଣି, ଶ୍ରେଷ୍ଠ, ଶିରୋମଣି, ବରିଷ୍ଠ, ଜ୍ୟେଷ୍ଠ ଶ୍ରୀମଦ ଭାଗବତ। କିନ୍ତୁ ଏଠି ତା ଭିତରେ 18,000 ଭାଗବତଙ୍କ ଶ୍ଲୋକ ଭିତରେ ଦ୍ୱାଦଶ ସ୍କନ୍ଦ ଭିତରେ ସବୁଠାରୁ ଅତି ଉଚ୍ଚତମ, ଯାହାକୁ ହୃଦୟ ବୋଲି କୁହାଯାଏ, ପୁରାଣ ଭିତରେ ଉତ୍ତମ ଯିଏକି ଯେଉଁ 12 ସ୍କନ୍ଦ ଭିତରେ କିଏ ସେ ନା ଦଶମ ସ୍କନ୍ଦ ମହାପ୍ରଭୁଙ୍କ ହୃଦୟ ବୋଲି କୁହାଯାଏ। କାରଣ ଏଇ ଦଶମ ସ୍କନ୍ଦ ପୁରାଣେଷୁ ଭାଗବତ ତନ୍ମଧ୍ୟ ଦଶମ ସ୍କନ୍ଦ ନ୍ୟାୟରେ ରାସ ପଞ୍ଚାଧ୍ୟାୟ। ଇଏ ଖାଲି ରାସ ପଞ୍ଚାଧ୍ୟାୟ ନୁହେଁ, ଭଗବାନ କୁହନ୍ତି ଇଏ ହେଉଛି ମୋର ପଞ୍ଚ ପ୍ରାଣ। ତାଙ୍କୁ ଭଗବାନଙ୍କ ପଞ୍ଚ ପ୍ରାଣ ବୋଲି କୁହାଯାଏ। ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ତେବେ ଏଠି ଆସିଲା କ'ଣ ନା ଶରୀର ପଞ୍ଚ ପ୍ରାଣ, ଗୋପୀ ସମୂହ ହେଲେ ପ୍ରକୃତି, ଯାହା 25 ତତ୍ତ୍ୱ, ଏହାର ନାୟକ ହେଲେ ରସରାଜ ଶ୍ରୀକୃଷ୍ଣ। ପ୍ରଥମେ ରସ, ତାପରେ ରାସ, ତାପରେ ମହାରାସରେ ଜୀବ ବା ଦେହକୁ ରସସିକ୍ତ କରନ୍ତି ରସିକ ନାଗର ଚୂଡ଼ାମଣି। ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ମହାପ୍ରଭୁ ରସମୟ ରାସ ବିହାରୀ। ଏ ବର୍ଷା କାଳଟି ରସସିକ୍ତ ମାସ, ବର୍ଷା ସମୟ ଆମର ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏ ବର୍ଷା ଜଳ ହେଉଛି ରସର ପ୍ରତୀକ। ଆମର କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତୟ ଅଧମ ଶରୀରା। ଏଇ ଯୋଉ କ୍ଷିତି ଜଳ ପାବକ ଗଗନ ସମୀରା, ଆପହିଷ୍ଟାମୟ ଭୁବ ଆପ ତେଜ ବାୟୁ, ଇଏ ଯୋଉ କଥାଟି ଆସେ, ଏଥିରେ କ୍ଷିତି କ'ଣ ନା କ୍ଷିତି ହେଲା ବସୁଧା। ବସୁଧା ତତ୍ତ୍ୱଟି କ'ଣ ନା ଗନ୍ଧ ତତ୍ତ୍ୱ। ଅସରାଏ ବର୍ଷା ହେଲେ ମାଟିର ଗୋଟେ ସ୍ୱତନ୍ତ୍ର ଗନ୍ଧ ଆସେ, ଯେତେ ଯିଏ ଲାଗିଲେ ବି ସେ ଗନ୍ଧକୁ ତିଆରି କରିପାରିବେନି। ଆମ୍ବ ବଉଳ ସେ ଗୋଟେ ସ୍ୱତନ୍ତ୍ର ଗନ୍ଧ, ସେ ଗୋଟେ ତାକୁ କେହି ସୃଷ୍ଟି, ତା ଧରିତ୍ରୀରେ ଥାଇକି ଆମକୁ ଅନୁଭବ କରିହୁଏ, ତାକୁ କେହି ବନେଇ ପାରିବେନି। ତୁଳସୀ ତାର ଗୋଟେ ସ୍ୱତନ୍ତ୍ର ଗନ୍ଧ, ତାକୁ କେହି ବନେଇ ପାରିବେନି। କିଏ କେତେ ସବୁ କେମିକାଲ ଦେଇକି ଆଡ଼ୁ ସାଡ଼ୁ ଗୁଡ଼େ ବନଉଛନ୍ତି, କିନ୍ତୁ ହବନି। ତେବେ ଯାହା ବି ହଉ, ପୃଥିବୀ ବା କ୍ଷିତି ଇଏ ହେଉଛି ଗନ୍ଧ ତତ୍ତ୍ୱ, ଜଳଟି ହେଉଛି କ'ଣ ନା ରସ ତତ୍ତ୍ୱ। ତେଣୁ ଏଠି ଜଳ ହେଲା ରସତତ୍ତ୍ୱ, ପୃଥିବୀ ହେଲା ଗନ୍ଧ ତତ୍ତ୍ୱ, କ୍ଷିତି ଜଳ ପାବକ। ପାବକ କ'ଣ ନା ଅଗ୍ନି। ଅଗ୍ନି ହେଲା ତେଜ ତତ୍ତ୍ୱ। ଅଗ୍ନିର ଦାହିକା ଶକ୍ତି ବା ତେଜ ଶକ୍ତି ଆମେ ଅନୁଭବ କରୁଛେ, ତେଣୁ ତାହା ହେଉଛି ତେଜ ତତ୍ତ୍ୱ। କ୍ଷିତି ଜଳ ପାବକ ଗଗନ ଆକାଶ। ଆକାଶ କ'ଣ ନା ଖ ତତ୍ତ୍ୱ ବା ଶୂନ୍ୟ ତତ୍ତ୍ୱ।
ଶବ୍ଦ ତତ୍ତ୍ୱ। ଯେମିତି ଗୋଟେ ଶବ୍ଦ କଲେ ଶୂନ୍ୟରେ ସେ ମିଳେଇଯାଏ, ଶୂନ୍ୟ ତତ୍ତ୍ୱ। ତାପରେ ସମୀରା। ସମୀରା କ'ଣ? ପବନ। ପବନଟି କ'ଣ ନା ପବନ ହେଉଛି ସ୍ପର୍ଶ ତତ୍ତ୍ୱ। ଆମେ ସ୍ପର୍ଶ, ପବନ ଆମ ଦେହରେ ବାଜିଲେ ତାକୁ ଦେଖି ହୁଏନି, ଆମ ଦେହରେ ବାଜିଲେ ଆମେ ତାକୁ ଅନୁଭବ କରିଥାଏ, ସେ ସ୍ପର୍ଶ ତତ୍ତ୍ୱ ତାକୁ କୁହାଯାଏ। ତେବେ ଏଠି ଜଳ ହେଉଛି କ'ଣ ନା ରସ ତତ୍ତ୍ୱ। ଆଷାଢ଼ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ବର୍ଷା ହେବା ଦ୍ୱାରା, ଜଳ ପଡ଼ିବା ଦ୍ୱାରା ଧରିତ୍ରୀ ରସସିକ୍ତ ହୋଇଥାଏ। ତେଣୁକରି ଝୁଲଣ ଯାତ୍ରା ଯେଉଁ ଚାଲିଛି, ଆମେ ଝୁଲଣ ଯାତ୍ରା, ଇଏ ଝୁଲଣ ଶବ୍ଦର ଗ୍ରାମୀଣ ତତ୍ତ୍ୱକୁ ଯଦି ଆମେ ଦେଖିବା, ଏ ହେଉଛି ପ୍ରଥମତଃ ଗୋପ ଗୋପୀଙ୍କ ପ୍ରିୟତମଙ୍କୁ ସମର୍ପିତ ହେବାର ପ୍ରଥମ ଏବଂ ପ୍ରଧାନ କ୍ରମ ଭାବରେ ପ୍ରଭୁଙ୍କୁ ଝୁଲେଇବାର ଗୋଟେ ଶ୍ରେଷ୍ଠ ପରମ୍ପରା, ଯାହା ଝୁଲଣ ଉତ୍ସବ ଗୋପ ଗୋପୀମାନଙ୍କର, ଗୋପୀ ଗୋପାଳ ମାନେ। ଆରମ୍ଭ କୋଉଠି? ଆରମ୍ଭ ଇଏ ଶ୍ରୀକୃଷ୍ଣ ଭିତ୍ତିକ। ଆରେ ବାପା, ଏ ଝିଅ, ତୁ ଝିଅ ନା ପୁଅରେ ତୁ? ହଁ, ବୁଲିକିରି ଚାହୁଁଛି ଭାରି ଖୁସିରେ। ସେ ଯା ଏଟା ଆଜିକାଲି ତ ଝିଅ ପୁଅଙ୍କୁ ସମସ୍ତଙ୍କୁ ସମାନ କରି ଚାଲିନି। ଇଏ ପୁଅ ପିଲା ଝିଅମାନଙ୍କୁ ସବୁ ସେତେବେଳେ ସିନା ଥିଲା, ଆମ ବେଳକୁ ପିଲାମାନଙ୍କୁ ଝିଅଟି କାନରେ ନାକରେ ଖୁନ୍ଦି ଦେଇକି ଗୋସୀମା ଆଈମାନେ ମୁଣ୍ଡରେ ଗୋଟେ ମନ୍ଦାର ଫୁଲ ଭଳିଆ ଖୋସି ଦେଉଥିଲେ। ଯେ ସେ ମୁଣ୍ଡରେ ମାନେ ଫୁଲ ଖୋସି ଗୋଟେ ରବର ଲଗେଇ ଦେଉଥିଲେ କିଏ, ନହେଲେ କିଛି ବି ଲଗେଇ ସେ ବଢ଼ିଆ ସେ ଛୁଆ ଗୁଡ଼ିକ ଭଲ ବଢ଼ିଆ ସୁନ୍ଦର ଦେଖେ। ଆଉ ଏଇଲେ ଝିଅ ପୁଅ ସବୁ କ'ଣ ବଡ଼ା ହାଣ୍ଡି ଦେଖାଗଲାଣି। ଆଣ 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 ଆଣ, କୁଆଡ଼େ କ'ଣ ନେଇକି ଯାଉଛ, ଆଣ ସେ ହାଣ୍ଡି। ଏ ହାଣ୍ଡିଟି କେତେ ଜଣ ଖାଇବେ କହିଲେ? ଧରି ନିଅନ୍ତୁ ଏତିକି ଅନ୍ନ ଆଉ ଡାଲି ତରକାରୀ ଯାହା ବେସର ରହିଲା, ଏତକ 10 ଜଣ ଖାଇବେ ନିହାତି ଭାବରେ, 7-8 ଜଣ ତ ନିଶ୍ଚିତ। ତେବେ ଝୁଲଣ କଥା ଯେଉଁ ଆସେ, ଇଏ ଯେଉଁ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଂଶତମ ଅବତାର, ଯିଏକି ଭଗବାନ ଶ୍ରୀକୃଷ୍ଣ ବିଂଶତମ ଅବତାରରେ ଯେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି, ତାଙ୍କୁ ଗୋପୀ ଗୋପାଳ ମାନେ, ଗୋପୀ ସମୂହ ମାନେ ଝୁଲଉଥିବାର ଦୃଶ୍ୟ। ତେଣୁ ସେଠି ଝୁଲେଇବାର ଶ୍ରେଷ୍ଠ ପରମ୍ପରାକୁ ନେଇକି ଇଏ ଝୁଲଣ ଉତ୍ସବ ଇଏ ଚାଲିଛି ବର୍ତ୍ତମାନ। କ'ଣ ଇଏ ମହାପ୍ରଭୁଙ୍କର ଇଏ ଶ୍ରୀକୃଷ୍ଣ ଭିତ୍ତିକ ପୂଜା ଅର୍ଚ୍ଚନା ଯାନିଯାତ୍ରା ଭାଦ୍ରବ ମାସରେ ଆସୁଛି, ତା ମଧ୍ୟ ମହାପ୍ରଭୁଙ୍କର ଆସିବ କାଳିଆ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, ମହାପ୍ରଭୁ ଏସବୁ ଶ୍ରୀକୃଷ୍ଣ ଭିତ୍ତିକ ଅଧିକ ପାଳନ ହୁଏ। ତେଣୁ କଥା ରହିଛି କ'ଣ, ଗୋପ, ବୃନ୍ଦାବନ, ଯମୁନା ପୁଳିନ, ମଧୁବନ, ନିଧୁବନ ଏସବୁ ତତ୍କାଳୀନ ସମୟରେ ବୃକ୍ଷଲତାରେ ପରିପୂର୍ଣ୍ଣ ଥିଲା। ତତ୍କାଳୀନ ସମୟରେ ଗଛପତ୍ର ପ୍ରଚୁର ମାତ୍ରାରେ, ପ୍ରବଳ ମାତ୍ରାରେ ଥିଲେ। କ'ଣ କରୁଥିଲେ ନା ଦିଟା ଗଛର ଡାଳକୁ ବା ଗୋଟିଏ ଗଛରେ ଦୁଇ ଡାଳକୁ ବିଭିନ୍ନ ଲତାରେ ସଜ୍ଜିତ କରିକି ତା ଭିତରେ ବିଭିନ୍ନ ଫଳ ପୁଷ୍ପକୁ ମଣ୍ଡିତ କରି କୁଞ୍ଜ ଗୋଟିଏ ପ୍ରସ୍ତୁତି କରୁଥିଲେ, ବା କୁଞ୍ଜ ସଂସ୍କୃତି ସେଇଠୁ ସୃଷ୍ଟି ହେଇଛି। କ'ଣ ନା ଦିଟା ଗଛର ଡାଳକୁ, ନଚେତ ଗୋଟିଏ ଗଛର ଦୁଇଟି ଡାଳକୁ ଏକାଠି କରିକି ତାକୁ କୁଞ୍ଜ ଆକାରରେ ସଜେଇ ଦେଉଥିଲେ, ତାହାକୁ କୁହାଯାଉଛି କ'ଣ ନା କୁଞ୍ଜ। ତେଣୁ ଗୋଟିଏ କଥା ଆସିଛି, ଗୋପୀକେ ଗୋବିନ୍ଦ ଗୋଟିଏ। ଏମିତି ସେ ରାସରେ କେତେ ଶହ ଶହ ହଜାର ହଜାର ଗୋପୀ, ତାଙ୍କ ପାଖରେ ଜଣେ କୃଷ୍ଣ, କିନ୍ତୁ ଯେତେବେଳେ ମହାରାସରେ ଲୀନ ହେଲା ବେଳକୁ ସମସ୍ତଙ୍କ ପାଖରେ ଜଣେ ଜଣେ କୃଷ୍ଣ, କେହି ଆଉ ଭଗବାନ ନାହାନ୍ତି ବୋଲି ଅନୁଭବ କରି, ପ୍ରଥମେ ତ ଅନୁଭବ କରିଛନ୍ତି ଭଗବାନ କୁଆଡ଼େ ଗଲେ, ଅନ୍ତର୍ଧାନ ହେଇଗଲେ, କିନ୍ତୁ ତା ଭିତରେ ବିକଳ ହେଇକିରି ଯେତେବେଳେ ଗୋପୀଙ୍କର କ୍ରନ୍ଦନ ଆସିଛି, ତାପରେ ଦେଖିଲା ବେଳକୁ ପୁଣି ଭଗବାନ। ତେଣୁ ଏଠି ଗୋଟିଏ କଥା ଆସିଲା, ଗୋପୀକେ ଗୋବିନ୍ଦ ଗୋଟିଏ। ଏଇ ନ୍ୟାୟରେ ମହାପ୍ରଭୁ ଯଦିଓ ପ୍ରତ୍ୟେକ ଗୋପୀମାନଙ୍କର ଗୋଟିଏ ଗୋଟିଏ କୁଞ୍ଜରେ ଝୁଲଣ ରସ ବ୍ୟାପକତା କରିଥିଲେ, ଗୋଟିଏ ଗୋଟିଏ କୁଞ୍ଜରେ ଅନେକ, ସେଠି ଗୋଟିଏ କୁଞ୍ଜ ହୋଇନଥିଲା, ଅନେକ କୁଞ୍ଜ ହୋଇଥିଲା। ସେ ମାନେ ବୃନ୍ଦାବନର କଥା ଇଏ। ତେବେ ତା ଭିତରେ 8ଟି କୁଞ୍ଜ ତତ୍ତ୍ୱକୁ ଭାଗବତୀୟ ଅନୁଚିନ୍ତା ପରେ ଶ୍ରୀ ସମ୍ପ୍ରଦାୟରେ ବୈଷ୍ଣବମାନେ ମୁଖ୍ୟତଃ ଗୌଡ଼ୀୟ ପରମ୍ପରାରେ ଶ୍ରୀ ଚୈତନ୍ୟଙ୍କ ପ୍ରିୟ ଶିଷ୍ୟ ଯିଏକି ରାୟ ରାମାନନ୍ଦ ଶ୍ରୀକ୍ଷେତ୍ରରେ କୁଞ୍ଜ ବା ଝୁଲଣ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରେଇଥିଲେ ରାୟ ରାମାନନ୍ଦଙ୍କ ସମୟରେ। ଇଏ ହେଉଛି ଝୁଲଣ ଯାତ୍ରା, ବର୍ତ୍ତମାନ ଚାଲିଛି ଝୁଲଣ ଯାତ୍ରା। ତେବେ ପରମ ବୈଷ୍ଣବ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଏହାର ଆରମ୍ଭ ସିଂହଦ୍ୱାର ଦୃଶ୍ୟ ଆମେ ଦେଖୁଛେ, ସନ୍ଧ୍ୟା ସମୟ ଆଉ ଆଳତୀ ଅରୁଣ ସ୍ତମ୍ଭ ନିକଟରେ ଚାଲିଛି, ଦୀପଟି ଜଳୁଛି। ଏବଂ ପରମ ବୈଷ୍ଣବ ପ୍ରତାପରୁଦ୍ର ଦେବଙ୍କ ସମୟରେ ଆରମ୍ଭ ଏବଂ ରାମଚନ୍ଦ୍ରଙ୍କ ସମୟ ବେଳେ ତା ସୁଦୃଢ଼ ଏବଂ ତାପରେ ପ୍ରଥମ ବୀରକିଶୋର ଦେବ ଏବଂ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟରେ ପୂର୍ଣ୍ଣ ବ୍ୟାପକତା ଲାଭ କରିଛି। ଏ ହେଉଛି ଏହାର ପ୍ରଚାର ପ୍ରସାର ଗୋଟିଏ କ୍ରମ। ଆମେ ଦେଖୁଛେ କେଡ଼େ ସୁନ୍ଦର ଡାଲାରେ ଫୁଲ ସବୁ ରହିଛି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ଆଡ଼କୁ କ'ଣ ନେଇକି ଯାଉଛନ୍ତି। ହଁ, କ'ଣ ସେ ଗୋଟେ ଭଲ ସେଇପଟୁ ତ ଆସିଲେ, ପୁଣି କ'ଣ ଏପଟୁ ଗଲେ, ପୁଣି ଗୋଡ଼ ଟିକେ ଧୋଇବା ପାଇଁ ଗଲେ, ସେ ଗୋଡ଼ ଧୋଇକି ପୁଣି ଗଲେ ସିଆଡ଼େ। ଇଏ ଆପଣ ଦେଖୁଛନ୍ତି ଉପରକୁ ଟେକି, ଆରେ ଏ ଛୁଆଟାକୁ କାଇଁ ଓହୋ ଟେକିକି ଆଉ ଜଣକୁ ବଢ଼େଇ ଦେଲେ, ଧର ଆମେ ଟିକେ ଆଗ ଅରୁଣ ସ୍ତମ୍ଭ ସ୍ପର୍ଶ କରିବା। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେମିତି ବାଲିସାହିର ଆପଣ ଦେଖିବେ ପୁରାତନ ଗୋଟେ କୁଞ୍ଜ ମଠ ଅଛି, ବାଲିସାହିରେ ଗୋଟେ କୁଞ୍ଜ ମଠ ପାଇବେ। ଆଉ ବାଲିସାହିର ଯେଉଁ ପୁରୁଣା କୁଞ୍ଜ ମଠରୁ ହିଁ ଇଏ ଝୁଲଣ ଯାତ୍ରା ବୋଲି ମାନେ ଆରମ୍ଭ ବୋଲି ମଧ୍ୟ ଜଣାଯାଏ। କୁଞ୍ଜ ମଠରୁ ବାଲିସାହି ଅୟମ ଆରମ୍ଭ। ତେଣୁ ଆମର ଗୋଟିଏ କଥା କୁହାଯାଏ, ଆଗରୁ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ପ୍ରଖ୍ୟାତ ସ୍ଥାନମାନଙ୍କର ବିଭିନ୍ନ ମହାନତା ଲାଭ କରିଛନ୍ତି। ଆଳି ଝୁଲଣ, ଆଳି ରାଜା ଝୁଲଣ, ଆଳି ରାଜା ଝୁଲଣ ପ୍ରସ୍ତୁତି କରିଥିଲେ। ଓଳକଣା ମେଳଣ, ମେଳଣ ହେଉଛି ଓଳକଣା, ଓ ଚାରିପଟୁ ରାସ୍ତା ସେଠି ଅଛି। ବର୍ତ୍ତମାନର ଅବସ୍ଥା ଯାହା ଅଛି ଅଲଗା କଥା। ତାପରେ ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ ବା ପୁରୀ ଚନ୍ଦନ, ପୁରସ୍ତମ ଚନ୍ଦନ। ମହା କ'ଣ ଆଜି ସନ୍ଧ୍ୟାବେଳୁ କି ମହାପ୍ରସାଦ, ହୋ ହେ ମହାପ୍ରଭୁ, ମହାପ୍ରସାଦ ଦର୍ଶନରେ ପାପ କ୍ଷୟ ହେଇଯାଏ, ଭୋଜନ ତ ପଛ କଥା, କେବଳ ଦର୍ଶନରେ। ଦେଖିଲେ ବାସ୍ନା ହେଉଛି, ଓହୋ କି ବାସ୍ନା! ମହାପ୍ରସାଦ ଗଲେ ଗୋଟେ ସ୍ୱତନ୍ତ୍ର ବାସ୍ନା। ଏଥିରେ ସବୁ ତୁଳସୀ ମାଳ ନେଇକି ଯାଇଥିଲେ, ବିକ୍ରି ହେଇଗଲାଣି, ସେ ତାଙ୍କର ଚାଲିଲେ। ମହାପ୍ରସାଦ ଯେତେବେଳେ ନେଇକି ଯାଉଛନ୍ତି, ସତରେ ଦେଖିବେ ଆପଣମାନେ, ମହାପ୍ରସାଦ ଖୋଲାଯାଏ, ତାକୁ ଘୋଡ଼େଇକି ନିଅନ୍ତିନି, ଘୋଡ଼େଇକି ନିଅନ୍ତିନି। ଆପଣ କ'ଣ ଇଏ ଅନ୍ନ, ଡାଲି, ବେସର, ଶାଗ, ମହୁର, ଇଏ କ'ଣ ଏମିତି ଟ୍ରଲିରେ ଯାଉଛି, ଗାଡ଼ିରେ ଯାଉଛି, ଖୋଲାରେ ଯାଉଛି? ଆଜ୍ଞା ହଁ, ଅଶରୀରୀ ମାନେ ଉଦ୍ଧାର ପାଇଯାଆନ୍ତି କେବଳ ସେ ବାସ୍ନାରେ। ଆଉ ସେ ଯେତେ ଖୋଲାରେ ଗଲେ ବି ତା କେତେବେଳ ପାଇଁ ଦୂଷିତ ହୁଏନି, କେତେବେଳ ପାଇଁ ଦୂଷିତ ହୁଏନି। ଆଶ୍ଚର୍ଯ୍ୟ କଥା ଇଏ। ଆଉ ବାସ୍ନା ତାର ଚାରିଆଡ଼େ ମହକୁଥାଏ। ଗୋଟେ ଘରେ ମହାପ୍ରସାଦ ରଖିଦେବେ, ଯାହା ବି ରଖନ୍ତୁ, ଅନ୍ନ ଟିକେ, ଡାଲି ଟିକେ, ଯାହା ରହିଯାଉ, ଦେଖିବେ ସେ ଘର ମହକୁଥିବ। ତେଣୁ ଝୁଲଣ କବି ଭାବରେ ମାଧବୀ ଦାସୀ, ଦିବାକର ଦାସ, ହଳଧର ଦାସ, ରସିକ ଦାସ ଏବଂ ବନମାଳୀ ଦ୍ୱିଜଙ୍କ ଭୂମିକା ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ବର୍ଷାକାଳୀନ ଏ ଯେଉଁ ରାସ, ବର୍ଷା ସମୟର କଥା, ବର୍ଷା ଦିନରେ, କାରଣ ଆସନ୍ତେ ବର୍ଷା କାଳ ନିଦା ଘସେ ସେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ବଜ୍ରନାଦ ହୁଏ ବର୍ଷା ଆସେ ଯେତେବେଳେ। ତେଣୁ ଏ ବର୍ଷାକାଳୀନ ଏ ରାସକୁ ପ୍ରାବୃଟ ରାସ ବୋଲି କୁହାଯାଏ। ପ୍ରାବୃଟ ରାସ। ପୁଣି ପ୍ରାବୃଟ ରାସ କ'ଣ ନା ଦେଖନ୍ତୁ, ଯାହା ବର୍ଷା ଋତୁ, ବର୍ଷା ପୁଣି କ'ଣ ଜଳ ବା ରସତତ୍ତ୍ୱ। ତେଣୁ ରସ ବୈଷ ନ୍ୟାୟରେ ରସ ସମ୍ରାଟ ମହାପ୍ରଭୁ ଶ୍ରୀକୃଷ୍ଣ, ଯାହାଙ୍କୁ ଶ୍ରୀମଦ ଭାଗବତରେ ବିଂଶତମ ଅବତାର, ଯାହାଙ୍କ ଶାସ୍ତ୍ରୀୟ ଦର୍ଶନ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଅନ୍ୟ ଅବତାରଙ୍କ ଠାରୁ ଏକାଧିକ ସଂଖ୍ୟା ମଧ୍ୟ ରହିଛି। ପିଲାମାନେ କେଡ଼େ ସୁନ୍ଦର ପିଲା ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଭକ୍ତି ଭାବରେ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କୁ ଆପଣ ଦେଖିବେ, ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କୁ ସୋମବଂଶ ନ୍ୟାୟରେ ବହୁଧା ଭାବରେ ଦେଖିବାକୁ ମିଳେ। ସୋମବଂଶ ମାନେ ଚନ୍ଦ୍ରବଂଶ। ବିଶେଷ ଭାବରେ ମୁଖ୍ୟତଃ ତିନି ବଂଶର କଥା ଆସିଛି। ତିନି ବଂଶ କ'ଣ? ତିନି ବଂଶ କ'ଣ? ଗୋଟେ ସୂର୍ଯ୍ୟବଂଶ, ଗୋଟେ ଚନ୍ଦ୍ରବଂଶ, ଗୋଟେ ଅଗ୍ନିବଂଶ। ଏ ତିନି ବଂଶରେ ରାମ ଆସନ୍ତି। କିନ୍ତୁ ଏ ତିନି ବଂଶରେ ସୋମବଂଶ କଥା ଯେତେବେଳେ ଆସେ, ବହୁଧା ଭାବରେ ଦେଖିବାକୁ ମିଳେ। ଚନ୍ଦ୍ରବଂଶରେ ବଳରାମ, ଚନ୍ଦ୍ରବଂଶରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ଯେଉଁଥିପାଇଁ ରୋହିଣୀ, ଶ୍ରବଣା ଏବଂ ଜ୍ୟେଷ୍ଠା। ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ କିଏ ସେ? ଭଗବାନ ଶ୍ରୀକୃଷ୍ଣ। ଏପଟେ ଶ୍ରବଣା ନକ୍ଷତ୍ର ମକର ରାଶି, କିଏ ସେ? ନା ବଳରାମଙ୍କର। ଆଜି ଯାଏ ଜନ୍ମ ଉତ୍ସବ ବଳଭଦ୍ରଙ୍କର। ଆଜି ତାଙ୍କର ବଳଭଦ୍ରଙ୍କ ନୀତି, ପୁଣି ସୁଦର୍ଶନ ବିଜେ କରିବେ, ଅନେକ ସବୁ ନୀତି ରହିଛି। ତେଣୁ ଜ୍ୟେଷ୍ଠା ନକ୍ଷତ୍ରରେ ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ପାଳନ କରାଯାଏ। ତେଣୁ 300 ବର୍ଷ ପୂର୍ବର ମଠମାନଙ୍କର ଯେଉଁ ଝୁଲଣ ସଂସ୍କୃତି ପ୍ରାୟତଃ ଅଧିକ ମୁଖ ରହିଛି ଏବଂ 1700 ଶତାବ୍ଦୀରେ ଝୁଲଣ ବା କୁଞ୍ଜରେ ପ୍ରଭୁଙ୍କ ପର୍ବ ପ୍ରାରମ୍ଭ ହେବା କଥା ଜଣାଯାଏ, ଝୁଲଣ ପର୍ବ। ତେବେ 1600 ମସିହାର ପ୍ରଥମ ନାରୀ କବି ଯିଏକି ମାଧବୀ ଦାସୀଙ୍କ ଝୁଲଣ ବର୍ଣ୍ଣନା ଶ୍ରୀ ଜଗନ୍ନାଥଙ୍କ ପାଇଁ ନିବେଦିତ ହେଇଥିବା ହେତୁ ଇଏ ପର୍ବ ଯେ 16ଶ ଶତାବ୍ଦୀର ମଧ୍ୟଭାଗରୁ ପ୍ରାରମ୍ଭ, ଏହା ମଧ୍ୟ ଅନୁମାନ କରାଯାଏ। ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି ରସସାଗର, ରସନାଗର ମହାପ୍ରଭୁ। ଚିତ୍ତ ଚନ୍ଦ୍ରିକା, ଚିତ୍ତ ମୁରଲୀ, ଚିତ୍ତ ଗୋପୀଜନ କେ ସାଥ, ଇଏ ମହାପ୍ରଭୁ ଚିତ୍ତଚୋର, ତାଙ୍କୁ ଚିତ୍ତଚୋର ବୋଲି କୁହାଯାଏ। ସବୁଥିରେ ପରିପୂର୍ଣ୍ଣ, ରସିକ ଶେଖର। ତେଣୁ ଆପଣ ଦେଖିବେ ମାଧବ ଦାସୀଙ୍କର ଅନେକ କଥାରେ ଜଗୁ ଜୀବନ ଶ୍ରୀହରି, ଶୁଣ ମାଧବୀ ଦାସୀଙ୍କ ଗୁହାରି କଥା ଆସିଛି, ଜଗୁ ଜୀବନ ଶ୍ରୀହରି ମାଧବୀ ଦାସୀ। ତେବେ ସେମିତି ଆପଣ ଦେଖିବେ ଭଲ କଥା ଯେଉଁ କଥା ଆସେ, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ମହାପ୍ରଭୁ ଏ ଚକା ନୟନକୁ ଚାହିଁକି, ଚକା ନୟନକୁ, ଏଭଳି ଚକା ନୟନ ଆଉ କାହାର ନାହିଁ। ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କଲାବେଳେ ସେଠି ଚକାନୟନ କଥା ବର୍ଣ୍ଣନା ଆସୁଛି ଯେ ଚକା ନୟନ ହେ ଶୁଣ ଜଗୁ ଜୀବନ ଶ୍ରୀହରି, ଜଗତର ଜୀବନ କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି, ଶ୍ରୁତି ଡେରି, କର୍ଣ୍ଣ ଡେରି। ମୁଛାର ନିର୍ମାକି ତୁମର ସେବକୀ ପଣକୁ ଅଯୋଗ୍ୟ ନାରୀ, କରୁଛି ଦଇନି ଯୋଡ଼ି କର ବେନି, ଶୁଣ ମାଧବୀ ଗୁହାରି। ମାଧବୀ ଦାସୀଙ୍କର ଝୁଲଣ ସମୟରେ ଅତି ମହାପ୍ରଭୁଙ୍କର ଇଏ ସମର୍ପିତ ମନୋଭାବ ଏବଂ ଏଇ ଝୁଲଣ କଥାର। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ଏଇ ଯେଉଁ ପର୍ବଟି ଝୁଲଣ ପର୍ବ ବର୍ଷା ରାସ ବା ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣାୟନ ଯାତ୍ରା ସମୟରେ ତଥା କର୍କଟ ସଂକ୍ରାନ୍ତି ପରେ ଇଏ ଯେଉଁ ପାଳନ କରାଯାଇଥିବା ମାନେ ଋତୁ ମଧ୍ୟରେ ପ୍ରକୃତି ସବୁଜମୟ ହୋଇଥାଏ। ଏଇ ହେତୁ ଗ୍ରାମୀଣ ଜୀବନରେ ରସମୟ ତତ୍ତ୍ୱ ଅର୍ଥାତ୍ ପରମାର୍ଥ ଜୀବନ ସୁଦୃଢ଼ ରୁହେ। କାରଣ କ'ଣ? ପରମାର୍ଥ ଜୀବନ ସୁଦୃଢ଼ ରୁହେ। ଆଜ୍ଞା କ'ଣ ପରମାର୍ଥ ଆମକୁ ଖାଲି ବୁଝାଉଛନ୍ତି? ଆମେ ତ ଜୀବନ ଯାଉଛି ଫ୍ୟାକ୍ଟ୍ରିରେ ଘଡ଼ ଘଡ଼ ଶବ୍ଦରେ, କେଉଁଠି କ'ଣ ଇଏ ସିଏ କରିକି, କେଉଁଠି ଅଫିସରେ କାମ ଚଳେଇ, ଏତକ ସବୁ ଆସି ଘରେ କେମିତି କପଡ଼ା ଫୋପାଡ଼ି ଦେଇକିରି ଗଣ୍ଡେ ଖାଇକି ଶୋଇବୁ ତାର ଆମକୁ ସମୟ ପାଏ ନା। ପରମାର୍ଥ କଥା ଚିନ୍ତା କ'ଣ ପରମାର୍ଥ? ଆଉ ଯିଏ ବିଲକୁ ଯାଉଥିବ ସେ କହିବ ବାବା ମୋ ହଳ ନେଇକି ଚାଲିଲି, ମୁଣ୍ଡିଆଟିଏ ମାରି ଚାଲିଲି, ଉପରକୁ ଚାହିଁଲି, ମୋତେ ସେ ସ୍ୱାର୍ଥ ପରମାର୍ଥ କଥା ମୋର କିଛି ଚିନ୍ତା ନାହିଁ, ଘରେ ଆସିଲି ପଖାଳ କଂସେ ଖାଇଲି, ମୁଁ ଶୋଇଲି, ତାହେଲେ ଜୀବନ ମୋର ସୁଦୃଢ଼, ମୁଁ ତ ଏମିତି ହେଇକି ଏ ହଳୁଆ ହାତରେ ହଳ ଧରି ଧରି ମୋ ବେଳ ଗଲା। କିନ୍ତୁ ଏଇଠି ଗୋଟିଏ ଦେଖିବେ, ଏଇ ଯେଉଁ ଶୟନ ସମୟ ଅର୍ଥ ମହାପ୍ରଭୁଙ୍କର ଏ ସମୟଟି ଶୟନ ଏବଂ ଚାତୁର୍ମାସ୍ୟ ବିଧିକ୍ରମ। କାରଣ ଶୟନ ଏକାଦଶୀ ପରେ ମହାପ୍ରଭୁ ଶୟନ କରିଥାନ୍ତି, ଏକୁ ଚାତୁର୍ମାସ୍ୟ। ଯିଏ ଯାହା କର୍ମ କଲା, ଯେ ଯାହା କର୍ମ କଲା ପରେ ଯେତେବେଳେ କାହାକୁ ତ ସେ ଡାକିଲା, ଯିଏ ଓ ମାଇ ଗଡ୍ କୁହନ୍ତୁ, ହେ ପ୍ରଭୁ କୁହନ୍ତୁ, ଯାହା କହିଲେ ମଧ୍ୟ ସେ ପରମାତ୍ମାଙ୍କୁ ଡାକିଲେ। ତେଣୁ ଏଇ ଯେଉଁ ପରମାର୍ଥ ଜୀବନ ଭିତରେ ଆମେ ପାଉଛେ କୋଉଠୁ? ଗଛ, ପତ୍ର, ଲତା, ପୁଷ୍ପ, ଫଳ ଏଇ ସମୟରେ ପ୍ରଚୁର ପରିମାଣରେ ମିଳିଥାନ୍ତି। ଦେଖିବେ ଗଛମାନେ ସବୁ ଆମ୍ବ ଡାଳ ଖେଳିକି ରହିଥାନ୍ତି, ଗଛ ପତ୍ର ଭରା ପତ୍ର, ପତ୍ର ଝଡ଼ା ନଥାଏ। ଖରାଦିନରେ ସବୁ ପତ୍ର ଝଡ଼ି ଯାଇଥାଏ, ପତ୍ର ଝଡ଼ା ଦେଇ ଦେଇଥାନ୍ତି। ଖରାଦିନରେ ସବୁ ଗଛ ଗୁଡ଼ିକ ଥୁଣ୍ଟା ହେଇଯାଇଥାଏ। ଥୁଣ୍ଟା ବରଗଛ ଆମର ଅନେକ ଗୁଡ଼ିଏ କଥା ଅଛି, ପକ୍ଷୀମାନେ ବସା କରିଥିବେ ଥୁଣ୍ଟା ବରଗଛର ପକ୍ଷୀ, ପତ୍ର ଝଡ଼ା।
କିନ୍ତୁ ଏ ଯେଉଁ ବର୍ଷା ସମୟରେ କ'ଣ ନା ଗଛ ପତ୍ର ଲତା ପୁଷ୍ପ ଫଳ ଭରପୁର ରହିଥାନ୍ତି। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ, ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀ, ଏଇ ଯେଉଁ ଝୁଲଣ ପର୍ବ, ଝୁଲଣ ଉତ୍ସବ, ଏ ଝୁଲଣ ପର୍ବ ଝୁଲଣ ଉତ୍ସବରେ ଆମର ଯେଉଁ ଯାତ୍ରା ସବୁ ପାଳନ ହେବ, ଆମେ ଯେତେବେଳେ ଗାଁରେ ଯିବା ଗୋଟେ ଯାତ୍ରା ଦେଖିବା, ଯାତ୍ରା ଆସିଛି, ଯାତ୍ରା ପଡ଼ିଆରେ ଯାତ୍ରା ପଡ଼ିଛି। ଆରେ ଯାତ୍ରା ତ ମହାପ୍ରଭୁଙ୍କର ଯାତ୍ରା। ଆଉ ମହାପ୍ରଭୁ ଆସିଲେ, ମନ୍ଦିରରୁ ବାହାରିଲେ, ମେଲଣ ହେଲା, ସମସ୍ତେ ଆସିକି ଖୁଣ୍ଟି ଲାଗି ହେଲେ, ବିମାନ ସବୁ ରହିଲେ, ଏ ତ ଯାତ୍ରା ନା। ସିଏ ଯାତ୍ରା ଭିତରେ ଆଉ ଗୋଟିଏ ଯାତ୍ରା କ'ଣ, ଗୋଟେ ଯାତ୍ରା ପାର୍ଟି ଆସିଛି। ପାର୍ଟି କୋଉଠି ଏ ଗୋଟେ ହୋଇପଡ଼ିଛି। ଆଚ୍ଛା, ଏଥିରେ ପୁଣି କ'ଣ ଅଛି ପଚରା ଯେ ଭାଇ ଆଜିର ହିରୋ କିଏ, ସେ କିଏ ଆସିଛି? ନା ସେ ଅମୁକ ଏଇ ଲୋକ ଆସିଛି। ଆଚ୍ଛା ଆଚ୍ଛା ଆଚ୍ଛା, ହିରୋଇନ କିଏ ଆସିଛି? ଅର୍ଥ କ'ଣ? ଆମେ ଯାହାକୁ ଏ ହିରୋ କିଏ ଅଛି, ହିରୋଇନ କିଏ ଅଛି ଏଥିରେ, କିନ୍ତୁ ନାୟକ ବା ନାୟିକା, ଏଥିରେ ମୁଖ୍ୟ ନାୟକ କିଏ ଆସେ, ମୁଖ୍ୟ ନାୟିକା କିଏ? ତେଣୁ ଯଦି ମୁଖ୍ୟ ନାୟକ ଆଉ ନାୟିକାକୁ ଦେଖିବା, ଏ ଯେଉଁ ଝୁଲଣ ଯାତ୍ରା, ଏଥିରେ ମୁଖ୍ୟ ନାୟକ ନାୟିକା କିଏ? ସେ ମୁଖ୍ୟ ନାୟକ କ'ଣ ନା ମହାନାୟକ। ମହାନାୟକ ମହାନାୟିକା କିଏ ସେ? ନା ଭଗବାନ ଶ୍ରୀକୃଷ୍ଣ। ମହାନାୟିକା ହେଉଛନ୍ତି ମା ରାଧାରାଣୀ। ଇଏ ହେଉଛନ୍ତି ମହାନାୟକ ମହାନାୟିକା। କିନ୍ତୁ ବିଲକ୍ଷଣ ଏକ କଥା ଯେ କୃଷ୍ଣ ସମର୍ପିତା ମା ରାଧାରାଣୀ ସଂସାର ନ କରିକି ମଧ୍ୟ ସିଏ ହେଉଛନ୍ତି ମହାରାଣୀ। ମାନେ ଆଶ୍ଚର୍ଯ୍ୟ କଥା ନୁହଁ? ମା ରାଧାରାଣୀଙ୍କ କଥା ଆସେ ସଂସାର ନ କରିକି। ଆରେ ଜଣେ ରାଜାଙ୍କ ପାଖରେ ରାଜାଙ୍କୁ ବିବାହ କରୁଥିବା ରାଜାଙ୍କ ପତ୍ନୀଙ୍କୁ ରାଣୀ କୁହାଯାଏ, କିନ୍ତୁ ଯିଏ ମୋଟେ ସଂସାର କରିନାହାନ୍ତି, ବିବାହ କରିନାହାନ୍ତି, ଆଉ ତାଙ୍କୁ ମହାରାଣୀ ହେବା ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଏଇ ଯେଉଁ ଆଶ୍ଚର୍ଯ୍ୟ କଥାକୁ ଆପଣମାନେ ଦେଖିବେ, ତେଣୁ ଯଦିଓ ଭାଗବତ ତତ୍ତ୍ୱରେ, ଭାଗବତରେ ରାଧା ତତ୍ତ୍ୱରେ ଅବତାରଣା ସ୍ପଷ୍ଟ ମିଳନ୍ତି ନାହିଁ, ତଥାପି ଗମ୍ଭୀର ଏକଥା ଯେ ମହାପ୍ରଭୁଙ୍କର 16 ସହସ୍ର ଗୋପିନୀ, ଅଷ୍ଟ ସଖୀ, ଅଷ୍ଟପଟ୍ଟ ମହିଷୀ ସମସ୍ତେ ସର୍ବୋପରି ସବୁଠାରୁ ଶ୍ରେଷ୍ଠରେ ଯିଏ ଆସନ୍ତି ମା ରାଧାରାଣୀ, ଶ୍ରୀରାଧାଙ୍କୁ ନିଜର ଇଷ୍ଟ ରୂପରେ ଇଏ ସମସ୍ତେ ମାନିଛନ୍ତି ଶ୍ରୀରାଧା। କେଉଁ କେଉଁମାନେ ନା ଅଷ୍ଟପଟ୍ଟ ମହିଷୀ ହେଲେ, ଅଷ୍ଟ ସଖୀ ହେଲେ, 16 ସହସ୍ର ଗୋପନାରୀ ହେଲେ, ଇଏ ସମସ୍ତେ କାହାକୁ ଇଷ୍ଟ ବୋଲି ମାନନ୍ତି ନା ମା ରାଧାରାଣୀ। ଆପଣ ଚିନ୍ତା କରନ୍ତୁ ଏଇଠି। ତେଣୁ ଇଏ ମହାରାଣୀ ନ ହୋଇକି ଆଉ କ'ଣ ହେବେ? ଉଦାହରଣ କେମିତି? ଉଦାହରଣ ଦେଖନ୍ତୁ, ଗୋଟେ ଆସନ ଯାହାକି ରାଷ୍ଟ୍ରପତି ଆସନ, ପତି, ପତି ଅର୍ଥ କ'ଣ? ସ୍ୱାମୀ, ଜଗତପତି ମହାପ୍ରଭୁ। କିନ୍ତୁ ରାଷ୍ଟ୍ରପତି ଆସନରେ ଯଦି ଜଣେ ପୁରୁଷ ବସିଲେ ରାଷ୍ଟ୍ରପତି, ଜଣେ ମହିଳା ମଧ୍ୟ ବସିଲେ ସିଏ ମଧ୍ୟ ରାଷ୍ଟ୍ରପତି, ସେ ଆସନଟି ରାଷ୍ଟ୍ରପତି। ତେଣୁ ଅଳଙ୍କୃତ ଯିଏ କଲେ, ତେଣୁ ସେ ପତି ପଦବାଚ୍ୟ। ଜଣେ ନାରୀ ହେଲେ ମଧ୍ୟ ସେ ପତି ପଦବାଚ୍ୟ, କାରଣ ପତି ଅର୍ଥ ଏଠି ସ୍ୱାମୀ, ପ୍ରଭୁ, ଈଶ, ଶ୍ରେଷ୍ଠ, ପ୍ରଥମ ନାଗରିକ। ଯେମିତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ନାରୀ କିନ୍ତୁ ରାଷ୍ଟ୍ରପତି। ସେଇଭଳି ଏଠି ରାଧାରାଣୀଙ୍କୁ ମା ମହାରାଣୀ ଉପାଧି ଯେଉଁ ଦିଆଯାଇଛି, ତେଣୁ ସେ କ'ଣ କରିଛନ୍ତି? 16 ସହସ୍ର ଗୋପିନୀ, ଅଷ୍ଟ ସଖୀ, ଅଷ୍ଟପଟ୍ଟ ମହିଷୀ, ଇଏ ସମସ୍ତଙ୍କର ଇଷ୍ଟ ହେଉଛନ୍ତି କିଏ? ସିନା ମା ରାଧାରାଣୀ। ସେଥିପାଇଁ ଗୋଟିଏ ପଦ ସୁନ୍ଦର କଥା ଆସେ, ରାଧା ପରି ରାଧା ସିନା, ରାଧା ପରି ରାଧା ସିନା, ନାରୀ ମାତରକ ସଭିଏଁ ମାତର, ସର୍ବେ ପିତ୍ତଳ ସେ ସୁନା। ରାଧା ପରି ରାଧା ମାନେ ରାଧା ରାଧା, ଦ୍ୱିତୀୟ କେହି ନାହାନ୍ତି, ସମସ୍ତେ ପିତ୍ତଳ, କିନ୍ତୁ ମା ରାଧାରାଣୀ ହେଉଛନ୍ତି ସୁନା। କାହିଁକି ଏଠି ସୁନାର ଆଖ୍ୟା ଦିଆଗଲା? ଅର୍ଥ କ'ଣ ନା ସୁନାକୁ ଆପଣ ଯେତେ ଦାହନ ପିଟନ କର୍ତ୍ତନ ଘର୍ଷଣ ଯେତେ ଯାହା ଯେତେ ପ୍ରକାର ତାକୁ ଆଘାତ କଲେ ବି ତାର ମୌଳିକ ରଙ୍ଗ ସେ କେବେ ଛାଡ଼େ ନାହିଁ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ସୁଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ଆଉ ଯେମିତି ସୁନା ତାର ଯେତେ କଷ୍ଟ ସହିଲା ପରେ ମଧ୍ୟ ମୌଳିକ ରଙ୍ଗକୁ ଛାଡ଼େ ନାହିଁ, ଠିକ୍ ସେଇଭଳି ବିପଦ ସମୟରେ ମହତ ଜନ ତାର ଧୈର୍ଯ୍ୟ କେବେ ଭଙ୍ଗ ହୁଏ ନାହିଁ ବା ସେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ, ଯେତେ କଷ୍ଟ ଆସୁ। ଉଦାହରଣ ନା ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନବ। ଶୁଦ୍ଧ ଜମ୍ବୁ ନଦ କହିଲେ ଜମ୍ବୁ ନଦର ଅର୍ଥ ସୁନା। ଶୁଦ୍ଧ ଜମ୍ବୁ ନଦକୁ ଆପଣ ବାଡ଼ାନ୍ତୁ, ପୋଡ଼ନ୍ତୁ, କାଟନ୍ତୁ, ଛେଚନ୍ତୁ, ଯାହା କରନ୍ତୁ, ତା ରଙ୍ଗ ସେ କେବେ ଛାଡ଼ି ନଥିବ। ତେଣୁ ଏଠି କୃଷ୍ଣ ପ୍ରେମଟି ଏକମାତ୍ର ରାଧା ସମ୍ବଳିତ ତତ୍ତ୍ୱ, ମା ରାଧାରାଣୀଙ୍କ ତତ୍ତ୍ୱ। ଯୋଉଠି ରାଧା ନାହାନ୍ତି, ରାଧା ବିନା କୃଷ୍ଣ ଅଧା। ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ। ପ୍ରେମ ବଜାଏ ଡୁଣ୍ଡୁମି, ପ୍ରେମ ବଜାଏ ଡୁଣ୍ଡୁମି, ଭକ୍ତି ବଜାଏ ଢୋଲ ରେ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ। ତେଣୁ ଏଠି ଯୋଉ ରାଧାଙ୍କୁ ପରମ ଗୁରୁ ମାନି ଗୋପୀ ପ୍ରେମ ଏକମାତ୍ର ଚାରି ଭକ୍ତି ମଧ୍ୟରୁ ଅନ୍ୟତମ। ଆପଣ ଚାରି ଭକ୍ତି, ଭକ୍ତି କଥା ଅନେକ ଆସିଛି, ଅନେକ ପ୍ରକାର ଭକ୍ତି ଭିତରେ ଆପଣମାନେ ଦେଖିବେ ଶ୍ରୀରାମଚରିତ ମାନସ ନବଧା ଭକ୍ତି କଥା ଆସିଛି, ଶ୍ରୀମଦ ଭଗବତ ଗୀତାଙ୍କର ଚାରି ଭକ୍ତି କଥା ଆସିଛି। ଏ ଯେଉଁ ଚାରି ଭକ୍ତି କଥା ଆସିଛି କ'ଣ, ଆଉ ରାମ ଭକ୍ତିରେ ମଧ୍ୟ ଚାରି ଭକ୍ତି କ'ଣ ନା ରାମ ଭଗତି ଚାରି ପ୍ରକାର, ସୁକୃତି ଅନଘ ଚାରିଉ ଉଦାରା ରାମ ଭକ୍ତି। ପୁଣି ସେଇଠି ଭଗତିରେ ନବଧା ଭକ୍ତି। ପ୍ରଥମ ଭଗତି ସନ୍ତନଙ୍କର ସଂଗା, ଦୁସର ରତି ମମ କଥା ପ୍ରସଙ୍ଗା। ଏଇ ଯେଉଁ କଥା ସବୁ ଆସିଲା, ଏଠି ଚାରି ଭକ୍ତି ଭିତରେ କ'ଣ ହେଇଛି ନା ଗୋପୀ ପ୍ରେମ ଗୋଟିଏ ଅନ୍ୟତମ ବୋଲି କୁହାଯାଉଛି ଚାରି ଭକ୍ତି ଭିତରୁ। ଆଶ୍ଚର୍ଯ୍ୟ କଥା ନୁହଁ? ଭକ୍ତି ତ ରହିଲେ ଚାରି, ପୁଣି ଗୋପୀ ପ୍ରେମ କ'ଣ ଅଲଗା ରହିଲା? କାହିଁକି ନା ଯେଉଁଠି ନାରଦ, ଶଙ୍କର, ଉଦ୍ଧବ ଏବଂ ବ୍ରହ୍ମାଦି ଦେବତାମାନେ ବାଟବଣା ହେଇଯାଆନ୍ତି, ସେଠି ଗୋପୀ ପ୍ରେମ ସେମାନଙ୍କୁ ବାଟ ଦେଖେଇଥାଏ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ଏଠି ବ୍ରହ୍ମା, ନାରଦ, ଶଙ୍କର, ଉଦ୍ଧବ ଏ ସମସ୍ତେ ବାଟବଣା ହେଇଗଲା? ହଁ ଆଜ୍ଞା, ଭାଗବତୀୟ ତତ୍ତ୍ୱ ଏତେ ମହାନ ତତ୍ତ୍ୱ, ସେଥିପାଇଁ କ୍ୟା କରନା ଚାହିଏ ରାମାୟଣ ସେ ଶିଖ, କେମିତି ବଞ୍ଚିବା ରାମାୟଣରୁ ଶିଖ, क्या करना चाहिए रामायण से सीखो, क्या नहीं करना चाहिए भागवत से सीखो, କେମିତି ମରିବା ଭାଗବତରୁ ଶିଖ। ଗୋପୀ ପ୍ରେମଙ୍କ ଦର୍ଶନ ବ୍ରହ୍ମା ବର୍ଷାହରଣରେ ସ୍ତୁତି କଲେ, ବ୍ରହ୍ମାସ୍ତବ ନୌମି ଢତେ ଭ୍ରବ ପଶୁ, ମାନେ କେଡ଼େ ସୁନ୍ଦର ଭାବରେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ, ବଡ଼ ସୁନ୍ଦର ସେ ଶ୍ଲୋକ। ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ଜାଣିଲି ଗୁଣ କର୍ମ ତୋର। ବାଟବଣା ହେଇଯାଇଛନ୍ତି, ବୁଦ୍ଧିବଣା, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବୁଦ୍ଧିବଣା, ଯେଉଁ କଥା ଆସେ ମହାପ୍ରଭୁ ନିଜେ ନିଜ ମୁଖରେ କହୁଛନ୍ତି, ଯଦି ମୋର କରୁଣା ନାହିଁ ଏଠି ବ୍ରହ୍ମା ଶଙ୍କର ବୁଦ୍ଧିବଣା ହେଇଯିବେ। ଶଙ୍କର ତ ଭୋଳାନାଥ, ଯୋଉଠି ମୋହିନୀ ମାୟାରେ ତାଙ୍କ ପଛରେ ଗୋଡ଼େଇଛନ୍ତି। ଆଉ ତମେ ତ ଜାଣୁଛ ଏବେ ତ ସେ ପରସୁଥିଲେ, ଆଉ ଏମିତି ମୋହିନୀ ମାୟା ହେଇଗଲା ତାଙ୍କ ଭିତରେ କିଏ ସେ ତମ ଯୋଗୀ ମନ ଟଳିଗଲା, ତମେ ତାଙ୍କ ପଛରେ ଗୋଡ଼େଇଲ, ମୁଁ ତମକୁ ପାଇବି। ଯୋଉଠି ସତୀଙ୍କ ତପସ୍ୟା, ପାର୍ବତୀଙ୍କ ତପସ୍ୟା, ପାର୍ବତୀ ତପସ୍ୟା କରି କରି ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର। ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଟ, ସେ ପ୍ରେମ ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଗୋପୀମାନଙ୍କର ସେ ଭକ୍ତି ପ୍ରେମଟି। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏଠି ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ଅତି ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସମସ୍ତେ ହାତ ଟେକି ଦେଉଛନ୍ତି, କିଏ ସେ ତୁଳସୀ ମାହାର୍ଦ ନେଇକି ଆସୁଛନ୍ତି। ତେଣୁ ଏ ଦୃଶ୍ୟ ଆମକୁ ଦୃଶ୍ୟମାନ ହେଉଛନ୍ତି। 22 ପାହାଚର ଦୃଶ୍ୟ ତ ଅଳ୍ପ କିଛି, କିନ୍ତୁ ଏପଟେ ଏତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛେ। ତେଣୁ ସେଠି ଗୋଟିଏ କଥା ବଡ଼ ସୁନ୍ଦର ଭାବରେ ସନ୍ଥ କବୀର ବର୍ଣ୍ଣନା କଲେ, କବୀର କବୀର ମତ କହୋ ଯାଓ ଯମୁନା କେ ତୀର। ତମେ ମତେ କବୀର କବୀର କୁହନି, କାହିଁ କବୀର କବୀର କହୁଛ? କବୀର କିଛି ନୁହଁ, ଟିକେ ଯମୁନା କୂଳକୁ ଯାଅ, ସେଇଠି ଦେଖିବ କ'ଣ? ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଗୋଟିଏ ଗୋପୀ ପ୍ରେମକୁ ଯଦି ବୁଝିଯିବ, କୋଟି କୋଟି କବୀରଙ୍କ କଥା ସେଇଠି ଭୁଲିଯିବ, ଆପେ ଆପେ କ୍ଷୀଣ ହେଇଯିବେ ବା ନ୍ୟୁନ ହେଇଯିବେ। ଏଠି ଗୋପୀ ପ୍ରେମର ଏତେ ମହାନତା, ଯେଉଁ ଗୋପୀ ପ୍ରେମ ଯୋଗୁଁ ଏଠି ଝୁଲଣ ଯାତ୍ରା, ରାସଯାତ୍ରା, ପ୍ରାବୃତ ରାସ ଏବଂ ମହାପ୍ରଭୁଙ୍କର ଝୁଲଣ ମହୋତ୍ସବ। ତେଣୁ ଅଷ୍ଟକୁଞ୍ଜରେ ରାଧାକୁଞ୍ଜଟି ସବୁଠାରୁ ଶ୍ରେଷ୍ଠ। ରାଧାକୁଞ୍ଜ କ'ଣ? ଯେଉଁଠି ପ୍ରଭୁଙ୍କ ନାମ ମଧ୍ୟ ତାଙ୍କ ନାଁକୁ ନେଇକି ମହାପ୍ରଭୁଙ୍କର ନାମକରଣ, ରାଧାଙ୍କ ନାମକୁ ଯୋଡ଼ିକି ମହାପ୍ରଭୁଙ୍କର ନାମକରଣ ଅନେକ। କିୟଦ ଅଂଶରେ ଯଦି ଆମେ ଉଦାହରଣ ଦେଖିବା, ଆପଣ ଦେଖନ୍ତୁ ରାଧାକୃଷ୍ଣ, ସର୍ବପ୍ରଥମେ ରାଧାକୃଷ୍ଣ ଆଗ ରାଧାଙ୍କ ନାଁ, ରାଧାଶ୍ୟାମ, ରାଧା ମୋହନ, ରାଧା ରମଣ, ଆପଣ ଅନେକ ନାମ ମଧ୍ୟ ପାଇଥିବେ। ହାତ ଟେକୁଛନ୍ତି ଭକ୍ତ, ଦେଖୁଛନ୍ତି ଦୁଇ ହାତ ଟେକିବାର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ରାଧା ମାଧବ, ରାଧା ସୁନ୍ଦର, ରାଧା ବଲ୍ଲଭ। ଏଇ ସିଂହଦ୍ୱାର ସାମ୍ନାରେ ଗୋଟିଏ ମଠ ଯାହାର ନାମ ରାଧା ବଲ୍ଲଭ ମଠ। ରାଧା ବଲ୍ଲଭ, ରାଧା କିଶୋର, ରାଧା ଗୋବିନ୍ଦ। ଏଇ ପୂଜା ପଣ୍ଡା ଆମର ରାଧା ଗୋବିନ୍ଦ ପୂଜା ପଣ୍ଡା। ଏଇ ପତିତ ପାବନକୁ ଯିଏ ସକାଳୁ ଆସିକି ଆମର ବୟସ୍କ ପୂଜା ପଣ୍ଡା ସାମନ୍ତ ଯିଏ ବେଶ କରେ, ତାଙ୍କ ନାମ ରାଧା ଗୋବିନ୍ଦ ପୂଜା ପଣ୍ଡା। ରାଧା ଗୋବିନ୍ଦ, ରାଧା ଦାମୋଦର, ମହାପ୍ରଭୁଙ୍କର ଗୋଟିଏ ବେଶ ରାଧାଙ୍କ ନାମକୁ ନେଇକି ରାଧା ଦାମୋଦର, ରାଧା ଦାମୋଦର ବେଶ, ରାଧା ଗୋପୀନାଥ। ତେଣୁ ଆହୁରି ପୁଣି ଯଦି ଆପଣ ଦେଖିବେ ଟିକେ ରାଇ ଭାବ କିଶୋର ଭାବରେ ମଧ୍ୟ ଶୋଭା ପାଆନ୍ତି, ରାଇ କିଶୋର, ରାଇ ମୋହନ, ବିଭିନ୍ନ ପ୍ରକାର କଥା ଆସେ ରାଧା ଶବ୍ଦକୁ ନେଇକି। ତେଣୁ ଯେଉଁ ଦୋଳିକୁ ବା ଝୁଲାକୁ ଝୁଲେଇବାକୁ ସାତ ସଖୀଙ୍କ ବ୍ୟତୀତ, ସାତ ସଖୀ ତାଙ୍କ ବ୍ୟତୀତ ଗୋପନାରୀ ସମୂହ, ଏମିତିକି ଦେବ ସମୂହ ମଧ୍ୟ ଅମରାବତୀରୁ ଆସିଥାନ୍ତି ଝୁଲେଇବାକୁ, ଦେବତାମାନେ। ସେଥିପାଇଁ କୁହାଯାଏ ଝୁଲେ ଝୁଲେରେ ଝୁଲଣା ନନ୍ଦ ଦୁଲଣା, ମହାପ୍ରଭୁ ଝୁଲୁଥାନ୍ତି। ତେଣୁ ଏଠି ଝୁଲିବାର ତତ୍ତ୍ୱକୁ ଯେତେବେଳେ ଦେଖାଯିବ, ଆପଣ ଯେତେବେଳେ ମହାପ୍ରଭୁ ଝୁଲି ଝୁଲି ଯେତେବେଳେ ଆସୁଥାନ୍ତି ମଧ୍ୟ ଗୋପରୁ ଫେରିକି ଆସନ୍ତି, ଗୋପରୁ ପ୍ରତ୍ୟାବର୍ତ୍ତନ କରନ୍ତେ, ଯେତେବେଳେ ଗୋଚାରଣରୁ ପ୍ରତ୍ୟାବର୍ତ୍ତନ କରନ୍ତି ସନ୍ଧ୍ୟା ସମୟରେ, ସନ୍ଧ୍ୟା ହେଇଗଲା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରି ଗୋଧୂଳି ଉଡ଼ୁଥାଏ, ସେଠି କେଡ଼େ ସୁନ୍ଦର ଭାବରେ ଆପଣ ଦେଖିବେ ଯାହାକୁ ବର୍ଣ୍ଣନା କରନ୍ତି, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମା ଯଶୋଦା ଗୋପୀମାନଙ୍କ ସମୂହରେ ବସି ସେ ଏକଥା ବର୍ଣ୍ଣନା କରୁଛନ୍ତି ଯେ ଝୁଲି ଝୁଲି କିଏ ଆସୁଛି। ଆରେ ସଖୀ ଦେଖିଲୁଣି ଇଏ କିଏ ଆସୁଛି? ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ଝୁମୁରୁ ଝୁମୁରୁ ପାଦରେ, ପାଦ ପୁଣି ଝୁମୁରୁ ଝୁମୁରୁ ଶୁଭୁଥିବ, କାରଣ କ'ଣ ନା ଅଙ୍କା ମଙ୍କା ପଡୁଥିବ। ନନ୍ଦର କାନା ମୋ କାଳିଆ ସୁନା, ନନ୍ଦର କାନା ମୋ କାଳିଆ ସୁନା, ଏଇଠି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ତେଣୁ ଏଠି ମହାପ୍ରଭୁଙ୍କର କୁଞ୍ଜ ଦୋଳିକୁ ନେଇକି ପୁରୀର ଗୋଟେ ଗଳିର ନାମ ମଧ୍ୟ ଆପଣ ପାଇବେ, କ'ଣ ନା ଶ୍ୟାମ କୁଞ୍ଜ ଗଳି। ତେଣୁ ରାମାୟଣରେ ସୀତାଙ୍କୁ ହରେଇକି ରାମ ଖୋଜିବା ଏବଂ ବିଲକ୍ଷଣରେ କୁଞ୍ଜରୁ ବା ରାସସ୍ଥଳରୁ ପ୍ରଭୁଙ୍କର ଅନ୍ତର୍ଧାନ ପରେ ଗୋପୀମାନେ ଖୋଜିବା, ଏଠି ଗୋଟିଏ ବିଲକ୍ଷଣବାଦ ଆପଣ ଦେଖନ୍ତୁ। ରାମାୟଣରେ ମହାପ୍ରଭୁ ନିଜେ ଖୋଜୁଛନ୍ତି, ଏଠି ପ୍ରଭୁଙ୍କୁ ହରେଇକି ଗୋପୀମାନେ ଖୋଜୁଛନ୍ତି। ପରନ୍ତୁ ଏଠି ନିଷ୍କର୍ଷ ଦେଖିଲେ ଆମେ ପାଇବା ଉଭୟ ତତ୍ତ୍ୱରେ ବୃକ୍ଷଲତା ପଶୁପକ୍ଷୀଙ୍କୁ ପ୍ରଭୁ ଜାନକୀଙ୍କ କଥା ପଚାରିଲା ବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କ କଥା ପଚାରିଛନ୍ତି। ତେଣୁ ଗୋପୀ ପ୍ରେମ ବହୁ ଉର୍ଦ୍ଧ୍ୱରେ। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।